ଚଳିତ ଶିକ୍ଷାବର୍ଷ ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳତା ଆଣିଦେଇଛି ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍। ଚଳିତ ବର୍ଷ 20 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା ବେଳେ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ 41 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ରଖି ଅନୁଷ୍ଠାନକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଏହି ପରିପ୍ରେକ୍ଷୀରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ପାଦକ ତ୍ରିଦେବ ବେହେରାଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧିତ କରାଯାଇଥିଲା। 2024 ମସିହା ପାଇଁ ନିଟ୍ ପରୀକ୍ଷାରେ ଯେଉଁ ବିଦ୍ୟାର୍ଥୀମାନେ 590ରୁ ଉର୍ଦ୍ଧ୍ୱ ମାର୍କ ରଖିବେ, ସେମାନେ 10,000 ଟଙ୍କା, 570ରୁ ଉର୍ଦ୍ଧ୍ୱ ମାର୍କ ପାଇଁ 30,000 ଟଙ୍କା, 550ରୁ ଉର୍ଦ୍ଧ୍ୱ 50,000 ଟଙ୍କା, 525ରୁ ଉର୍ଦ୍ଧ୍ୱ 70,000, 500ରୁ ଉର୍ଦ୍ଧ୍ୱ 80,000 ଟଙ୍କା ବିନିମୟରେ ରହିବା ଖାଇବା ସହିତ କୋଚିଂ ସୁବିଧା ପାଇପାରିବେ ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ ତ୍ରିଦେବ ବେହେରା କହିଛନ୍ତି।
ମୁଁ ଆପଣମାନଙ୍କୁ ଭରସା ଦେଉଛି, ଯଦି ଏ ବର୍ଷ 50 ଜଣ ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରନ୍ତି, ନେକ୍ସଟ ଇୟର୍ ଆମେ ଚେଷ୍ଟା କରିବୁ 70-80 ପିଲା କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଟେଟ୍ରାହେଡ୍ରନ୍ ଟାଙ୍ଗିରୁ ଆଡ଼ମିସନ୍ କରିବେ, ତାକୁ ଚେଷ୍ଟା କରିବୁ। ଆଉ ଏତେ କମ୍ପିଟେଟିଭ୍ ଏକ୍ଜାମ୍ ହେଇଯାଇଛି, ଆମ ଓଡ଼ିଶାର ଓଏସ୍ଠୁ ଅଧିକ କମ୍ପିଟେଟିଭ୍ ହେଇଯାଇଛି। ପିଲାମାନେ ଢିଲା ମାରିଲେ ସେମାନେ କେବେ ବି ଡାକ୍ତର ହେଇପାରିବେନି। ପ୍ରତ୍ୟେକ ମିନିଟ୍ ସେମାନେ ସିରିୟସଲି ନେବେ, ଏନ୍ଜୟ କରିବେ, କଲେ ସେମାନେ ଡାକ୍ତର ହେଇପାରିବେ, ନହେଲେ ସେମାନେ ଡାକ୍ତର ହେଇପାରିବେ ନାହିଁ।
Bureau report, Sony Odia.